ସବୁ ପଛ ବୁଦ୍ଧି ନା। ହଁ।
କେତେ ଯାହା ଲାଜକୁଳି କଣ୍ଟା।
ସିଧା ହେଲେ ପଇସା ଖର୍ଚ୍ଚ ହବ ଡବଲ। କାଲି ଆନାରେ କିଛି ନାହିଁ, 500, 700, 800 ଖର୍ଚ୍ଚ ହେଇଯାଉଛି। ଆଉ ଇଆଡ଼େ ଏବେ ସକାଳେ 10ଟା ବେଳକୁ ଆଇଲୁ, ଏମିତି ନାଜକୋଳି ଗୋଟେ ବିଲ୍ଡି ଭରିଛି ଆନାରେ। ସେ ମୂଲିଆକୁ ପଇସା ଦେଇଥିଲି ଗୋଟେ 800 ଟଙ୍କା ଦେଇକି ପଳେଇଥିଲି।
ଖରା ଦିନରେ ଲାଜକୁଳି କଣ୍ଟା ବାହାରିବ।
ଖରାଦିନେ ହବନି ନା, କାହିଁକି ବୋଇଲେ ୟାକ ଏବେ।
ବତର ହେଲେ, ଭୂମି ବତର ହେଲା
ଚାଞ୍ଚି କାମ ଆଉ ଚାଞ୍ଚା ନାହିଁ, ସିଧା ଉପୁଡ଼ା ମାଡ଼।
ଫୁସ୍ ଫୁସ୍ ଉପୁଡ଼ି ଯାଉଛି, ବର୍ଷା ପାଣି ପଡୁଛି।
ନାଇଁ, ଚାଞ୍ଚି ଦେଲେ ତ ସବୁ ବର୍ଷ ଭରିବ। ଆଉ କଷ୍ଟ ଟିକେ ହବ। ଯଦି ଉପୁଡ଼େଇ ଦେଲ ବୋଇଲେ ସେମାନେ ହାତୁଡ଼ି ଦେଢ଼ ହାତ ଲେଖେ ଗୋଟେ ଗୋଟେ ଚେର ଭରିଲେ କ'ଣ ଗେଲ କ'ଣ? ହଁ, ହାତୁଡ଼ି ମୁଁ ନାହିଁ। ଏବେ ତ ଯାହାହେଲେ ମଧ୍ୟ 4-5 ଦିନ ଖାଲି ହେଲେ ମଧ୍ୟ 4-5 ଦିନ ବହିବା ଆଗା। ଆଉ ବହିଲେ ଆଇବ 15 କିଲୋମିଟର ହେଉଛି ନା, 15 କିଲୋମିଟର କାହିଁକି ସାନ୍ତରାପୁର ଉପୁଡ଼ା ମାରି। ଆଉ 15 କିଲୋମିଟର ହେଲେ ହବ ଆଗା ସିନା। ମୂଲିଆ କହି ହେଲେ 800 ଟଙ୍କା ଦେଇଥିଲି ତାକୁ, ଗଲାବେଳକୁ ମାଗିବାର ଅଛି 800 ଟଙ୍କା। ସବୁ କରିଦେବି କହିଥିଲା, ଆସିଲା ବେଳକୁ
ବଣ ହେଇକିରି ଅଛି ଆଉ।
ଆଉ ସିଏ
जब खबर निकल करके आई थी 12 जनवरी 2018 को, तब मोदी की सरकार थी देश के अंदर, और उस वक्त में जब खबर निकल करके आई तब सुप्रीम कोर्ट के चार जज निकल करके सामने आए और सुप्रीम कोर्ट के चार जजों ने जो है वो कहा कि सुप्रीम कोर्ट में जो कुछ हो रहा है वो ठीक नहीं हो रहा।
ଭଲେ ଧରେ ଶଳା ଏମିତି କିନ୍ତି। ହଁ। ଏଠି ତମର ଭିଡ଼ିଓ ହେଲା। ଯା ଯ ଯ ଯ।
ये चार जज आपको दिख रहे हैं। इसमें जो है जस्टिस चेलमेश्वर ने कहा कि कभी कभी होता है कि सुप्रीम कोर्ट की व्यवस्था भी बदलती है।
ସେୟା ଧରିକି ଖାଇବାକୁ ଧରିକି ବାହାରି ଆସ, ଯ ଖାଇ ପକେଇବା, ଭୋକ ଲାଗିଲାଣି।
देश के इतिहास में पहली।
ଗୋଟେ ନାଜକୁଳିଆ ପୁଅ ସେୟା ତ ନିଆଁ ଗଲେ ପଡ଼ିଯିବ, ନାଜକୁଳି ତା ତଳ ହେଲେ ପଡ଼ିଯିବ। ଖାଲି ନାଜକୁଳିଆ ମାରି ମାରି।
ହବନି ନା ଭାଇ ସେତିକି ସବୁ?
ଆଗରେ ଜୀବନ ସାରା ପାଇଁ ପଇସା ରଖୁଛୁ। ତାପରେ ସେ ମଲା ଆଡ଼କୁ ଟଙ୍କା ମିଳିବ ବା। ଆଉ ସେତିକି
ପିଲା ଆଉଥରେ ଏଇଠି ମତେ ଉଠେଇଲା।
ଧାନ ରୁଆ, ଧାନ ରୁଆ।
ହଁ, ହୁଳ ତ
ସେତିକି ଧାନ ରୋଇବ, ଧାନ ରୁଆରେ ବାପା, ଧାନ ରୁଆରେ ଏଥର ହେଲା ସେତିକି।
ନାଇଁ ବା, ୟାକୁ ମାଟି ଭିତରେ ପଉନି।
ଏମିତି ହେଲେ ପଖେଇ ପଖେଇକିରି ଇଏ କଲେ ହବ। ଏତେ ଟାଣ।
ହବ ତାକୁ ଟିକେ ଦେଖ।
ଏଇ ଇଆଡ଼େ ଆଗରେ ରୋଇବା ଆସେ ମିଶିକି।
ଶିଖେ ନାଇଁ।
ହଁ।
ୟାର ଗାଲ ଧରି ପଳେଇଲି।
ସବୁ ହେଇଗଲା ସେଟା।
ଆଗେ ଏତି ରୁଇଯା ଟିକେ, ଏତି ଟିକେ ରୁଇଯା।
ନାଇଁ। ତୁ ଇଆଡ଼େ ଆଉନୁ, ଆ ଇଆଡ଼େ।
ୟାକୁ ହବନି।
ମୋବାଇଲ ଧରି ଆଉଛ ତ ଭାଇର ଫଟୋ ଉଠେଇ ଆଗ।
ହଁ, ତା ଭାଇ ଧାନ ରୋଇବ ଆଉ। ଦେଖ, ମୋର ଦେଖିଦେଇ ଧାନ ରୋଇବ ହେଲା ନା।
ପାଗ ସୁନ୍ଦର ହେଇଛି। କାଲିର ସେମିତି ଆଜିର ଏଇ ଗତି।
କଟିଂ କରିବ।
ଏ ଅନୁପା, ତଳି ଆଣ ଆଗେ।
ହଁ।
ତାକୁ ଏବେ କିଛି କହନା, ମୋ ମୋବାଇଲ ପକେଇଦବ।
ଆଉ ବୁଝିଲି।
କୁଦିଲି କୁଦିଲି।
ହଁ, ମୁଁ ଏତି ଏତି କାଢି ଦଉଛି ତାକୁ କିଏ ଦବ?
କାହିଁକି ଏତେ ତ ପୁଷୁରି ଆଉ ଇଏ ଆଉ ଦିଟା ତିନିଲେ ଚଳିବ। ହଁ ନା, ମୁଇଁ।
ଏମିତି କି ବା।
ମାୟା
ଗୋଟେ କରିବି।
ବାବା କି କଲେ?
ଭିଡ଼ିଓ କର।
ଆଉ ବାବା ମାମା ଆଇଥିଲେ
କଣ ବାବା ମାମା ଏବେ ଆଇଏ ଆଇଲା ପରେ ପଳେଇବା ଆମେ ଗାଁକୁ।
କୁଆଡ଼େ? କାର ଏବେ
ଆମର ଆଉ ଆଇବନି କି ଆମ ଗାଁକୁ? ବୁଢ଼ୀ ରହିଯିବ।
ବାବା ଦେଲେ
କୁଆଡ଼େ?
ଗାଁକୁ
ମାମୁଁ କଣ ଗାଧେଇ ଯାଇଥିଲି।
ନାଇଁ ତ ଆଇବନି ଇଏ।
ଆଇବି ଯେ କିଏ ନେବ ଆମକୁ?
ହଁ,
ତୁ ଗୋଡ଼ କାଳେ ସେଇଠାରେ।
ବୋଲେ ତମ ବାବା ତ ନେବେ, ଆଉ କିଏ ନେବ ହେ?
ଏବେ ପଳେଇ କି
ଆଉ ଟିକେ ପରେ।
ହଁ, ଆଜି ଗାଁକୁ ଯିବ, ତାପରେ କାଲି ପଳେଇବ ସେ।
ଗାଁକୁ ଗଲେ ମୁଁ ବାବାର ଗୋଡ଼ ଚକିବି, ତମେ ମୋର ଗୋଡ଼ ଚକିବ।
ହୁଁ, ମୁଁ ତମ ଗୋଟେ ତମେ ସମ୍ଭାଳି ପାରିବ?
ଭାଇ କହୁନି, ମାମା କହୁଛି। ଚକୁଡ଼ିଆ ନହେଲେ ଟିପିଏ।
ଟିପିଏନି ଆମ ଦି ଭାଇର।
ମୁଁ କତି ମାରିଲି।
ହଁ, ଆଉ କତି ମାନେ ତେଲ ଘଷିଦେବି ନା ମୋ ପିଲିର।
ମୁଁ ରୋଇଲି ଯେ ମୁଁ ରୋଇଲି।
ଆଉ ମୁଁ ତ ଇଏ ତଳି ଫୁଇଁଲି।
ତଳେ ଭୁଇଁଦେଲେ ବଡ଼ କଥା କି? ତଳେ ତ ମୁଁ ହେଲେ ଭୁଇଁଲି, ତଳେ ତ ମୁଁ ହେଲେ ଭୁଇଁଲି।
ହଁ, କତି ମାରିବାଟା ବଡ଼ କଥା।
ଖାଇନେବା।
କତିକି ମାଛ କହିଦିଅ।
ପିଲାମାନଙ୍କୁ ଧରିକି ତୁ କଣ ପଳା।
ହଁ, ଚାଲରେ ପିଲାମାନେ, ଏକଡ଼ା ପଳେଇବା।
ବେଲେ
ତାଙ୍କେ ରହିବେ।
ଏଠି ତାଙ୍କେ ରହିବେ।
ରହିବେ ନାହିଁ, ରୁଇବେ।
ତମେ ରହିବ ଅଲଗା ଯା।
ହେ, ଆମେ ସିଆଡ଼େ ରହିବା।
ହଁ, ତମେ ସିଆଡ଼େ ଯା।
ଚାଲ ଚାଲ ଚାଲ।
ତମେ ମା ଝିଅ ଫେଟା ଫେଟା, ମା ପୁଅ, ମା ପୁଅ ତିନି ଲୋକ ସାରା। ତ ପୁଅ ତ ଏବେ ଧରି ପାରୁନି କାଦରୁ। ସେ ଟିକେ ଇଏ ହବ, ଇଏ ବାପା ଟିକେ ହବ।
ହଜାର ଭଳିଆ ସାନ।